ସକାଳଟି ତ ଯେମିତି ସେମିତି ଗଲା। ରିଙ୍କି ଆସିଯାଇଥିଲା 4ଟା ବେଳକୁ, ତାକୁ ଦେଖି ଆମେ ଟିକେ ସଜବାଜ ହେଇ ରିଲ୍ ବନେଇବାକୁ ପଳେଇଥିଲୁ। ଫୁଲ ନଥିଲା ବୋଲି ପ୍ଲାଷ୍ଟିକ୍ ଫୁଲରେ କାମ ଚଳେଇ ଦେଇଥିଲୁ। ଭାଇ ଏପର୍ଯ୍ୟନ୍ତ ବି ଘରକୁ ଆସିନାହାନ୍ତି। ସେଇଠି ଜାଗାଠି ସେମିତି କାମ ଚାଲିଛି, ସେ ଲୋକଙ୍କ ପାଖରେ ଅଛନ୍ତି। ଡବୁଲୁ ଆଇସ୍କ୍ରିମ୍ ନେଇକି ପଳେଇ ଆସିଥିଲା। ଆମେ ଛୋଟବେଳ କଥା ମନେ ପକେଇଥିଲୁ, କିନ୍ତୁ ଟିକେ ଇଆଡ଼େ ସିଆଡ଼େ ଅନେଇ କାଗଜକୁ ଚାଟୁଥାଉ ଯେଉଁ ଆଇସ୍କ୍ରିମ୍ ଲାଗିଥାଏ। ଆପଣମାନେ ସେମିତି କରନ୍ତି କି ନାହିଁ ନିହାତି ଜଣେଇବେ। ମୁଁ ତ ସବୁବେଳେ ସେମିତି ହିଁ କରେ। ତାପରେ ପିଲାଙ୍କୁ ଦେଖନ୍ତୁ, ସେ ମାଡ଼ଗୋଡ଼ି ଲାଗିଥିଲେ। ସେଥିରେ ମୁଁ ଡଙ୍କି ନେଇକି ରାଜାକୁ ଦି ଚାରି ପାରେ ପକେଇଥିଲି, କାରଣ ସିଏ ପ୍ରବଳ ଦୁଷ୍ଟ ଏବେ ହେଉଛି। ତାକୁ ଏ 2 ଜଣ ଧରିଥିଲେ, ସେ ମୋଠୁ ମାଡ଼ ଖାଇବ ବୋଲି ତା କାରଣ ମୁଁ ତାକୁ ଗୋଳେଇକି ଜମାରୁ ବି ଧରିପାରୁନି। ଭାଇ ପଳେଇ ଆସିଥିଲେ ସନ୍ଧ୍ୟା ହେଇଗଲା ପରେ। ତାପରେ ଆମେ ସମସ୍ତେ ମିଶିକି କେକ୍ଟା କାଟିଥିଲୁ ଆଉ ସମସ୍ତେ କେକ୍ ଟିକେ ଟିକେ ଖାଇଥିଲେ। ବବୁଲ ତାର ଘରକୁ ପଳେଇଥିଲା, କାରଣ ସିଏ ଏବେ ପିଆଜ ରସୁଣ ଖାଉନି, 8 ଦିନ ପାଇଁ ଛାଡ଼ିଛି, କାରଣ ମା ପୂଜାରେ ମିଶିଛି। ତ ଡବୁଲୁ ଆଉ ମୁଁ ଆଉ ରାଜା ରାମ ଆଉ ଭାଇ, ଆମେ 5 ଜଣ ବସିକି ଖାଇଥିଲୁ। ନାନ୍ ତରକାରୀ ନେଇ ଆସିଥିଲୁ। ଆଉ ଭୋଜିଟା ରହିଲା, ଆଉ କେବେ ନିହାତି ଡାକିକି ସମସ୍ତଙ୍କୁ ଖାଇବାକୁ ଦେବି। ରହୁଛି, ବାଏ ବାଏ।